ସରିଲା 7 ଦିନ, ପୂରଣ ହେବ କି ତପସ୍ୱିନୀଙ୍କ ତପସ୍ୟା? 7 ଦିନ ପରେ 7 ଜନ୍ମ ପାଇଁ ଏକାଠି ହେବେ କି ଏମାନେ? ଶ୍ୱଶୁର ଘର ଆଗରେ ଧାରଣାରେ ବସି ଚର୍ଚ୍ଚାକୁ ଆସିଥିଲେ ତପସ୍ୱିନୀ ଓରଫ ଡିମ୍ପଲ। ବହୁ ବାଦ ବିବାଦ ପରେ ସ୍ୱାମୀ ଓ ସ୍ତ୍ରୀଙ୍କୁ ଏକାଠି ରହିବାକୁ ଅନୁମତି ଦେଇଥିଲେ କୋର୍ଟ। ଆଉ ସମ୍ପର୍କ ଯୋଡ଼ିବାକୁ ଦୁହିଁଙ୍କୁ ମିଳିଥିଲା 7 ଦିନର ସମୟ। ଏକାନ୍ତରେ ରହିଲେ ସୁମିତ ଆଉ ଡିମ୍ପଲ, ଆଉ କେହି ପାଖରେ ନଥିଲେ, କେବଳ ପତି ଆଉ ପତ୍ନୀ। ଏତେ ସବୁ ଭିତରେ ଆଜି ସରିଛି ସେହି 7 ଦିନର ଅବଧି। ତେବେ ଜାଣିବାର ବିଷୟ, ଦୁଇ ଜଣ କେତେ ପରିମାଣରେ ବୁଝାବୁଝି ହେଲେ ଏଇ 7 ଦିନରେ? ଦୁଇ ଜଣଙ୍କ ମନ ମିଶିଲା ନା ପୁଣି ଅବୁଝା ରହିଗଲେ? ଡାକ୍ତରବାବୁ ଡିମ୍ପଲଙ୍କ କଥାରେ ରାଜି ହୋଇଗଲେ ନା କିଛି ଓଲଟା ହେଲା? ସେପଟେ ଏହାରି ଭିତରେ କୋର୍ଟ ଦୁଇ ଜଣଙ୍କୁ କିଛି ସର୍ତ୍ତ ଦେଇପାରନ୍ତି। ତପସ୍ୱିନୀଙ୍କ ମୁଖ୍ୟ ପିଟିସନ ଉତ୍ତର ରଖିବାକୁ ପୁଣି 7 ଦିନ ସମୟ ମାଗିଛନ୍ତି ଡାକ୍ତର ସୁମିତଙ୍କ ଆଇନଜୀବୀ। ଆଉ କିଛି ସମୟ ପରେ ପୁଣି କୋର୍ଟଙ୍କ ଶୁଣାଣି ହୋଇପାରେ। 7 ଦିନ ପରେ କ'ଣ ହେବ ଡିମ୍ପଲ ଏବଂ ଡାକ୍ତର ସୁମିତଙ୍କ ଭବିଷ୍ୟତ, ତାହା କୋର୍ଟଙ୍କ ନିର୍ଦ୍ଦେଶ ପରେ ଜଣାପଡ଼ିବ। କୋର୍ଟଙ୍କ ନିର୍ଦ୍ଦେଶରେ ଉଭୟଙ୍କୁ ଭଡ଼ା ଘରେ ରହିବାକୁ ଆସିକା ପୋଲିସ ଉଦ୍ୟମ କରିଥିଲା, କିନ୍ତୁ ଭଡ଼ା ଘର ତୁରନ୍ତ ନ ମିଳିବା ଯୋଗୁଁ ଉଭୟ ସ୍ୱାମୀ ସୁମିତ ଏବଂ ସ୍ତ୍ରୀ ତପସ୍ୱିନୀଙ୍କୁ ଆସିକା ଚିନିକଳ ଅତିଥି ଭବନରେ 7 ଦିନ ରଖାଯାଇଥିଲା। ସମ୍ପର୍କ ଗଢ଼ିବାକୁ 7 ଦିନ ପାଇଁ ଆସିକା ଚିନିକଳ ଅତିଥି ଭବନରେ ରହିବାକୁ କୋର୍ଟ ନିର୍ଦ୍ଦେଶ ଦେଇଥିଲେ। ପୋଲିସ ସେମାନଙ୍କ ସୁରକ୍ଷା ଦାୟିତ୍ୱ ନେବାକୁ କୋର୍ଟ କହିଥିଲେ। Bureau report, VOP news.